କାନ୍ଦି ବର୍ଷାଙ୍କ ପାଖରେ ପହଞ୍ଚିଲେ ଜାଗୃତି। ବିବାହ ପରେ ବଦଳି ଯାଇଛି ଅନୁଭବଙ୍କ ବ୍ୟବହାର। କୋହ ସମ୍ଭାଳି ନପାରି ସବୁ କଥା କହିଲେ ବର୍ଷାଙ୍କ ଆଗରେ। ଶେଷରେ ଆଉ ବର୍ଷାଙ୍କ ଦୁଃଖ ସହିପାରିଲେନି ଜାଗୃତି। ଅନୁଭବଙ୍କ ସହ ବିବାହ ହୋଇଥିଲେ ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ବର୍ଷାଙ୍କ ପାଖରେ ପହଞ୍ଚି ଆଖିରୁ ଲୁହ ପୋଛି ଦେଇଛନ୍ତି। ବର୍ଷା ମଧ୍ୟ ଜାଗୃତିଙ୍କ ପାଖରେ ଦେଖିବା ପରେ ଆଉ ନିଜର କୋହକୁ ସମ୍ଭାଳି ପାରିଲେନି। ହୃଦୟରେ କୋହ ଓ ରାଗର ସହ କହିଦେଲେ ଏମିତି କଥା, ଯାହା ଆପଣ ଶୁଣିଲେ ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, 2-3 ଦିନ ହେଲା ଜାଗୃତିଙ୍କୁ ବିବାହ କରିଛନ୍ତି ଅନୁଭବ। ବିବାହ ଉତ୍ସବରେ ବହୁ ରାଜନୈତିକ ବ୍ୟକ୍ତି ବିଶେଷ ତଥା ସାମ୍ବାଦିକ ଓ ବହୁ ଅଭିନେତା ଯୋଗ ଦେଇଥିଲେ। ସମସ୍ତ ଖବର ମଧ୍ୟ ସୋସିଆଲ ମିଡିଆରେ ବ୍ୟାପକ ଭାଇରାଲ ହୋଇଥିଲା। ଆଉ ସେହି ଭାଇରାଲ ହେଉଥିବା ଫଟୋକୁ ଦେଖି ରାଗରେ ପୁରା ନିଆଁ ହୋଇଯାଇଥିଲେ ବର୍ଷା। ଆଉ ଜାଗୃତିଙ୍କୁ ଦେଖିବା ପରେ ଲୁହ ଛଳଛଳ ଆଖିରେ ବହୁତ ଗାଳି କରିଥିଲେ। ଜାଗୃତି, ତମେ ଜଣେ ଘରଭଙ୍ଗା ନାରୀ, ତମେ ବର୍ଷାର ଦୁଃଖ କଥା ବୁଝିପାରିବନି। ଓଡ଼ିଆ ସଂସ୍କୃତିରେ ସ୍ତ୍ରୀ ତା ଜୀବନର ଶେଷ ପର୍ଯ୍ୟନ୍ତ ତା ସ୍ୱାମୀର ମଙ୍ଗଳ କାମନା କରି ମଥାରେ ସିନ୍ଦୁର ପିନ୍ଧିଥାଏ। ସ୍ତ୍ରୀ ଚାହିଁଥାଏ ସ୍ୱାମୀ ଆଗରେ ତାର ମୃତ୍ୟୁ ହୋଇଯାଉ। ଅହିୟ ଡେଙ୍ଗୁରା ବଜାଇ ଶେଷ ଥର ପାଇଁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ସ୍ୱାମୀ ତା ସ୍ତ୍ରୀକୁ ମଶାଣିକୁ ନେଇଯାଉ। ପ୍ରଥମ ଏନ୍ତୁଡ଼ି ନିଆଁ ଜଳିଥିଲା ମୋ ବାପ ଘରେ। ଭାବିଥିଲି ମତେ ମୋ ସ୍ୱାମୀ ନ ପଚାରନ୍ତୁ ପଛେ ମୋ ଚିତା ଜଳୁ ଅନୁଭବଙ୍କ ଗାଁ ମଶାଣିରେ। ଯାହା ହୋଇସାରିଛି ଆଉ ଫେରି ଆସିବ ନାହିଁ। ମୋ ନାଁରେ ତ ଅନୁଭବ ବହୁତ ଅପବାଦ ଲଗାଇଦେଲେ। ମୁଁ କୁଆଡ଼େ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମନା କରେ, ମୁଁ ପିଲା ଜନ୍ମ କରିବାକୁ ଚାହିଁନଥିଲି। ଛାଡ଼ ଜାଗୃତି ସେ କଥା, ତମେ ଅନୁଭବକୁ ସୁଖ ଶାନ୍ତିରେ ରଖିବ ଆଉ ଛାଡ଼ିକି ଯିବ ନାହିଁ, ନହେଲେ ସେ ଭାଙ୍ଗି ପଡ଼ିବେ। ଏବେ ତ ଖାଲି ମୋ ଜୀବନରେ ଅନ୍ଧାରର କଳା ବାଦଲ ଘୋଟି ଆସିଛି, ହେଲେ ଅନୁଭବଙ୍କ ସିନ୍ଦୁର ମୋତେ ସୁନ୍ଦର କରି ରଖିଛି। ମଲା ପର୍ଯ୍ୟନ୍ତ ଅନୁଭବଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି। ତେବେ ଅନୁଭବ 2014 ଫେବୃଆରୀ 8 ତାରିଖରେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ପ୍ରଥମେ ଧରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ବଢ଼ିବା ସହିତ ଅନୁଭବ 2021ରେ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟ, ହାଇକୋର୍ଟ ଓ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିବା ବେଳେ ଶେଷରେ 2023 ଡିସେମ୍ବର 21ରେ ଛାଡ଼ପତ୍ର ମଞ୍ଜୁର ହୋଇଥିଲା। ଆଉ ଏବେ ବର୍ଷା ସବୁଦିନ ପାଇଁ ଅନୁଭବଙ୍କ ଜୀବନରୁ ଦୂରେଇ ଯାଇଛନ୍ତି ଆଉ ଏଣ୍ଟ୍ରି କରିଛନ୍ତି ସାମ୍ବାଦିକା ଜାଗୃତି ଶୁକ୍ଳା। ଅନ୍ୟପକ୍ଷରେ ଜାଗୃତି ଅନୁଭବଙ୍କ ବାପାଙ୍କୁ ଦେଇଥିବା କଥାକୁ ମଧ୍ୟ ପୂରଣ କରିଛନ୍ତି। ବାହାଘର ପରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନେ ଜୁନିୟର ଅନୁଭବକୁ ଦେଖିବାକୁ ପାଇବେ। ଦୀର୍ଘ 6 ବର୍ଷ ଭିତରେ ଅନୁଭବଙ୍କ ପାଇଁ ବର୍ଷା ଯାହା କରିପାରିନଥିଲେ, ଏହା ଗୋଟିଏ ବର୍ଷରେ ସେ ପୂରଣ କରି ପରିବାରର ସମସ୍ତଙ୍କ ମୁହଁରେ ହସ ଭରିଦେବେ। ସେପଟେ ଜାଗୃତି ବର୍ଷାଙ୍କ ପାଖକୁ ଫେରି ସବୁ କଥା ଅନୁଭବଙ୍କ ପାଖରେ କହିଥିଲେ। ଏକଥା ଶୁଣିବା ମାତ୍ରେ ଅନୁଭବ ବିରକ୍ତି ପ୍ରକାଶ କରିବା ସହ ଅଭିମାନ କରି ଚାଲି ଯାଇଥିଲେ ବୋଲି ସୋସିଆଲ ମିଡିଆରେ ଏକ ଲେଖା ଘୁରି ବୁଲୁଛି, ଯାହାକୁ ଆମେ ଆପଣଙ୍କ ସାମ୍ନାରେ ଭିଡିଓ ମାଧ୍ୟମରେ ପ୍ରକାଶ କରିଛୁ। ତେବେ ଏ କଥାରେ କୌଣସି ସତ୍ୟତା ନାହିଁ। କେବେ ବି ଜାଗୃତି ବର୍ଷାଙ୍କ ପାଖକୁ ଯିବାର ପ୍ରଶ୍ନ ଉଠୁନି, କାରଣ ନବବିବାହିତ ଦମ୍ପତି ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ସିଧା ଘରକୁ ଯାଇଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ବଡ଼ ଧୁମଧାମରେ ଭୋଜିଭାତର ଆୟୋଜନ କରାଯାଇଥିବା ବେଳେ ହିନ୍ଦୁ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଅନୁଭବ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ। Bureau report, ATV Odisha live.